ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା। 7 ବର୍ଷ ପରେ ପୁଣି ସିରିଆର ଆଲେପ୍ପୋ ସହରକୁ କବ୍ଜା କଲେ ବିଦ୍ରୋହୀ ହୟାତ ତେହରିର। ଘମାଘୋଟ ଲଢ଼େଇରେ 327 ଜଣଙ୍କ ମୃତ୍ୟୁ। ରାଷ୍ଟ୍ରପତି ଅହମ୍ମଦ ଅଲ ବସାରଙ୍କୁ ହଟାଇବାକୁ ବିଦ୍ରୋହୀଙ୍କ ଦାବି। ଗୃହଯୁଦ୍ଧରେ ଗଲାଣି 5 ଲକ୍ଷ ନାଗରିକଙ୍କ ଜୀବନ। ଭୁବନେଶ୍ୱରରେ ସଫଳତାର ସହ ସରିଲା ତିନିଦିନିଆ ଡିଜିପି ଆଇଜିପି ସମ୍ମିଳନୀ। ଶେଷ ଦିନରେ ଡିଜି ଓ ଆଇଜିଙ୍କ ସମେତ ସୁରକ୍ଷା ମୁଖ୍ୟଙ୍କୁ ମୋଦିଙ୍କ ସମ୍ବୋଧନ। ଦେଶର ଜାତୀୟ ସୁରକ୍ଷା ପ୍ରସଙ୍ଗ, 2047 ସୁଦ୍ଧା ଆଧୁନିକ ଓ ବିଶ୍ୱସ୍ତରୀୟ ପୋଲିସ ଫୋର୍ସ ଗଠନ ଉପରେ ଗୁରୁତ୍ୱ। ନକ୍ସଲବାଦ ମୂଳପୋଛ, deep fake video, digital arrest ନିୟନ୍ତ୍ରଣକୁ ଫୋକସ୍। ସ୍ମୃତି ସଭାରେ ମନର କଥା କହିଦେଲେ ବିଧାୟକ ଜୟନାରାୟଣ। ନିଜକୁ କହିଲେ ତଡ଼ାଖିଆ, ତାଙ୍କ ବିରୋଧରେ ଲଗାଯାଇଛି ଲୋକ। ଦଳ ଦେଉନି ସମ୍ମାନ କି ଗୁରୁତ୍ୱ। ସମୀର ଦେଙ୍କ ସ୍ମୃତି ସଭାରେ ସମ୍ବଲପୁର ଏମଏଲଏଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର। ବିଜେପି ରାଜ୍ୟ ସଭାପତିଙ୍କ ଜବାବ, ଦଳରେ କରାଯାଏନି ପାତର ଅନ୍ତର, ସମସ୍ତଙ୍କୁ ମିଳେ ଉଚିତ ସମ୍ମାନ। ଚେନ୍ନାଇ ଓ ପୁଡୁଚେରୀରେ ଫେଙ୍ଗଲ ବିତ୍ପାତ। ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି। ରାସ୍ତାରେ ବୁଡ଼ିଲା କାର, ଚାଲିଲା ବୋଟ୍। 16 ଘଣ୍ଟା ପାଇଁ ଚେନ୍ନାଇ ଏୟାରପୋର୍ଟ ବନ୍ଦ। ପବନ ପାଇଁ ଅବତରଣ କରିପାରିଲାନି ବିମାନ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ପୁଡୁଚେରୀରେ 30 ବର୍ଷର ରେକର୍ଡ ଭାଙ୍ଗିଲା ଗୋଟିଏ ଦିନର ବର୍ଷା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନାବାହିନୀ। ନ୍ୟାଭି ଡେ ପାଇଁ ପୁରୀରେ full dress rehearsal. Blue flag ବିଚ୍ରେ ଚିତ୍ତାକର୍ଷକ ରଣକୌଶଳ ଦେଖାଇଲେ ନୌସେନା ଯବାନ। ସେପଟେ ବେଳାଭୂମିରେ ଯୁଦ୍ଧଭୂମିର ଭ୍ରମ, ଶୁଭୁଛି ଯୁଦ୍ଧପୋତର ଗର୍ଜନ। ନୌସେନା ଦିବସରେ ପରାକାଷ୍ଠା ଦେଖାଇବେ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ସୁରକ୍ଷା ପାଇଁ 85 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଟଙ୍କା ଆଗରେ ତୁଚ୍ଛ ପାଲଟିଲା ସମ୍ପର୍କ। 5000 ଭଡ଼ା ଟଙ୍କା ପାଇଁ ପୁଅ ବୋହୂ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ପିଶାଚ ବୃଦ୍ଧ ବାପା। କଟକ ଏସ୍ସିବି ମେଡିକାଲରେ ବୋହୂ ମୃତ, ପୁଅ ଅବସ୍ଥା ସଙ୍କଟାପନ୍ନ। ଆଇସିୟୁରେ ଚାଲିଛି ଚିକିତ୍ସା। ଅଭିଯୁକ୍ତ ବୃଦ୍ଧଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି।